ଏବେ ମୋର ସକାଳର ପଖାଳ ପାଇଁ ରେଡ଼ି କରିଦେବା। ଦେଖନ୍ତୁ, ମାଛ ଧୋଇକିରି ଆଣିଦେଇଛି। ମାଛ ପାଇଁ ମୁଁ ଏବେ ପୁରାପୁରି ଆକୁ ସଫା କରି ନେଇ ଆସିଛି। ତାକୁ ଆଗ ମୁଁ ଲୁଣ, ଲେମ୍ବୁ, ଲଙ୍କା ଦେଇକିରି ଗୋଳେଇ ନେବି। ୟାର ମଞ୍ଜି ବାହାର କରିନେଉଛି ଟିକେ। ମଞ୍ଜି ମୁଁ ଆଜି ଛେଞ୍ଚେଡ଼ା ବନେଇବି, ଆପଣମାନଙ୍କୁ ସେୟାର କରିନେବି ଛେଞ୍ଚେଡ଼ାର ରେସିପି। କେତେ ଜଣ ପଚାରିଲେନି ଛେଞ୍ଚେଡ଼ା ପାଇଁ। ମୁଁ ସେଇଥିପାଇଁ ଛେଞ୍ଚେଡ଼ାର ସବୁ ମାନେ ପିସ୍ କରିକି ଭାଜିକିରି ଆଉ ନାହିଁ, ପୁରାପୁରି ମାନେ କାଟିକିରି ସେଠୁ ଆଗ ଆଣିଦେଇଛି। ଆଇନେ ଚିଙ୍ଗୁଡ଼ି ବି ଦୁଇଟା ପକାଇ ଦେଇଛନ୍ତି। ଆଉ ଲୁଣ ଲଙ୍କା ଦେଇଦେବା, ତାକୁ ଗୋଳେଇକିରି ଛାଡ଼ିଦେବା 10-15 ମିନିଟ୍। ତାପରେ ମୁଁ ବାହାର କରିଦେବି, ସେତେବେଳୁ ମୁଁ ଭିଡ଼ିଓ କରିଦେବା। ଆକୁ ଲୁଣ ଲଙ୍କା ଦେଇକିରି ଜୁଏଇ ଦେବି ଆକୁ ସବୁ। ଦେଖନ୍ତୁ, ମୋର ଛେଞ୍ଚେଡ଼ା ପାଇଁ ସବୁ ଛୋଟ ଛୋଟ ଖଣ୍ଡ କରିଦେଇଛି ମୁଣ୍ଡଟାକୁ। ଆଉ ମାଛର ମୁଣ୍ଡଟା ଯଦି ଛୋଟ ଛୋଟ କରି କାଟିଦେବେ, ଆଉ ଖାଲି ତ ଘରେ ଏମିତି କାଟି ପାରିବେନି, ତାଙ୍କେ ହିଁ କାଟିକି ଦେବେ କିଣିଲା ଟାଇମ୍ରେ। ସେଇଥିପାଇଁ ମୁଁ ସବୁ ଛୋଟ ଛୋଟ ପାର୍ଟ କରିଦେଇଛି। ମୁଁ ଆକୁ ଲେମ୍ବୁ ଲୁଣ ଦେଇକି ମ୍ୟାରିନେଟ୍ କରି ରଖିଦେବି। ମସଲା ରେଡ଼ି କରିନେବି। ଘୋଡ଼େଇ ମାଛ ଛେଞ୍ଚଡ଼ା ପାଇଁ ମୁଁ ଚଣା ଯାଇ ଟିକେ ବତୁରେଇକି ରଖିଥିଲି। ଆକୁ ଆମେ ଟିକେ ହାଫ୍ ବଏଲ୍ କରିନେବା ଚଣା ଯାଇଟା ଟିକେ। ତାପରେ ପରିବା ସବୁ କାଟିଦେବି, ମାଛ ବି ଭାଜିଦେବି, ସବୁ କରିଦେବା। ଆଗେ ଏଇଟା ବୁଟ ଡାଲିକି ଆମେ ଆଗେ ସିଝେଇଦେବା। ଆରେ କିଛି ପାଣି ଦେଇକିରି ଆଉ ଲିଡ୍ ଦେଇଦେବା। ଆକୁ ଗୋଟେ ସିଟି ଦେଇଦେବା ଆଉ ତାପରେ ବନ୍ଦ କରିଦେବା। ହେଲା, ମୋର ଏଠି ସିଝୁ, ମୁଁ ପରିବା ଯାହା କଟିଂ କରିବି। ହାଏ ସାଙ୍ଗମାନେ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। ଆଜି ଚାଲନ୍ତୁ ଆମର ଡେଲି ଭିଡ଼ିଓ ଷ୍ଟାର୍ଟ କରିବା। କେତେ ଦିନ ହେଲା ବନ୍ଦ ହେଇଯାଇଥିଲା ତ ଭିଡ଼ିଓ। ଆଉ ସବୁ ପୁଣି ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ଡେଲି ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଗରୁ ଟିକେ ଦେଖିସାରିଥିବେ, ମାଛ ଆସିଛି। ମାଛର ଭଜା ହେବ ଆଉ ଛେଞ୍ଚଡ଼ା ହେବ। ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଛେଞ୍ଚଡ଼ା କେମିତି ବନା ହେବ, ମୁଁ ସେଇଟା ସେୟାର କରିନେଉଛି। ଯେମିତି ମୋ ଘରେ ପ୍ରସ୍ତୁତ କରେ, ସେମିତି ହିସାବରେ ମୁଁ ବନାଏ। ମୋତେ କେତେ ଜଣ କହିଛନ୍ତି, ମାନେ ଫୋନ୍ରେ ପଚାରିଛନ୍ତି ଛେଞ୍ଚଡ଼ା କେମିତି ବନା ହେବ। ସେଇଥିପାଇଁ ମୁଁ ଏ ଭିଡ଼ିଓଟା ଡେଲି ଭିଡ଼ିଓରେ ଆଉ ବନେଇବି ତ ସେମାନେ, ମୁଁ ସେମାନଙ୍କ ପାଇଁ ହିଁ ଟିକେ ବନେଇଲି। ସେଥିପାଇଁ ଟିକେ ଟିକେ ଅଳ୍ପ କିଛି ସେୟାର କରିନେଲି। ଆଉ ଦେଖିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯିବା ଦେଖିବା, ରୋଷେଇ ଷ୍ଟାର୍ଟ କରିନେବା। ଆଉ ମୁଁ ବି ମାଛ ଭଜା ହେଇସାରିଲାଣି। ଆଉ ମାଛଟା ଭଜାରେ ମୁଁ ତ ଯେମିତି ଡେଲି ବନାଏ, ଏମିତି ସେଇଟା ଡେଲି ସେମିତି ହିଁ ବନେଇଦେଲି। ସେଇଥିପାଇଁ କିଛି ମୁଁ ଭିଡ଼ିଓ ସେୟାର କଲି ସେଇଟା ପାଇଁ। ଆଉ ମୁଁ ଛେଞ୍ଚଡ଼ାରେ ଯେଉଁଟା ପରିବା ସବୁ ଯେତିକି ଅଛି ମୋ ଘରେ, ସବୁ ଯାକ ଟିକେ ଟିକେ କାଟି ନେଇ, ଆଉ ମୁଣ୍ଡଟା ମୁଁ ଛେଞ୍ଚଡ଼ା କରିବି ବୋଲି କହିବାରୁ ମୁଁ ସେଇଠୁ ହିଁ କାଟିକିରି ଆଣିଦେଇଛି। ଆଉ ସେଇଥିପାଇଁ ଚାଲ ଯିବା, ଡେରି କରିବାନି। ଛେଞ୍ଚଡ଼ା ପାଇଁ ସବୁ ମୁଁ ପରିବା ନେଇଛି। ଏଇଥିରେ ବାଇଗଣ ଦୁଇଟାକୁ ପାଣିରେ ଭିଜେଇକି ରଖିଦେଇଛି। ବିନ୍ସ ନେଇଛି, କଟିକି, କାଙ୍କଡ଼, ଫୁଲକୋବି, ଏଇଟା କଖାରୁ ମାନେ ବୋଇତାଳୁ, ଆଳୁ ଆଉ ଜହ୍ନି। ମୋ ପାଖରେ ଯେଉଁ ଯେଉଁ ଅଛି ପରିବା ସବୁ ଯାକ ନେଇଗଲି। ଆଉ ଏଥିରେ ତ ବୁଟ ଡାଲିଟାକୁ ସିଝେଇ ଦେଇଛି। ମୁଁ କରେଇ ଗରମ କରିଦେଲି। ଗରମ କରିକିରି ସେଇଥିରେ ମୁଁ ସବୁ ଯାକ ପରିବା, ବିନ୍ସ, କଟିକି ସବୁ ଯେତିକି ମୁଁ ରଖିଥିଲି, ସବୁ ଏଇଥିରେ ଦେଇଦେଲି। ଆଇରେ ଟିକିଏ ହାଲକା ତେଲ ଆଉ ଲୁଣ, ହଳଦୀ ଟିକେ ଦେବା। ଅଳ୍ପ ତେଲ ଦେଇଥିଲି, ଆଉ ଟିକେ ହେବ ଦେଇଦେବା। ଅଳ୍ପ ତେଲ ଦେଲି ଆଉ ଲୁଣ ହଳଦୀ ଟିକେ ଦେଇଦେଲି। ବାଇଗଣଟାକୁ ପୁରାପୁରି ରଖିଛି। ଯେମିତି ଆମର ମିକ୍ସ ତରକାରୀ ପାଇଁ ଆମେ ପରିବା ସବୁ ସିଝଉଛେ, ଲୁଣ ଦେଇ ସେମିତି ଟିକେ ସିଝେଇଦେବା। ସେ ଭିତରେ ଆମେ ମାଛଟା ସବୁ ମୁଣ୍ଡ ଯାକ ଯେଉଁ ଗୋଳେଇକି ହଳଦୀ ଲୁଣ ରଖିଥିଲେ, ସବୁ ମାଛର ମୁଣ୍ଡଟା ଯେଉଁ କାଟିକିରି ଏଇଟା ଟିକେ ଅଳ୍ପ ଫ୍ରାଏ ହେବାକୁ 2 ମିନିଟ୍ ଛାଡ଼ିଦେବା। ମୁଗ ଯାଇ ହେଉଛି ଅଳ୍ପ କିଛି ଟିକେ, ଏଇଟାକୁ ଧୋଇକିରି ମୁଁ ଏଇଥିରେ ହିଁ ପକେଇଦେଇ ଖରଡ଼ି ଦେବି ଆଉ ବୁଟ ଡାଲିରେ ମିଶାଇ ଦେବି। ମୁଁ ଏଇଥିରେ ଦେଇଦେଲି ମୁଗ ଡାଲିଟା।
ଆଗ ଟିକେ ଦେବା କଥା, ମୁଁ ଭୁଲି ଯାଇଥିଲି, ସେଇଥିପାଇଁ ପଛେ ଦେଇଦେଲି। ଆଗେ ମୁଗ ଜାଇଟାକୁ ଟିକେ ଫ୍ରାଏ କରିବା କଥା, ତାପରେ ଏମିତି ପରିବାଟା ସବୁ ଦେବା। ହଉ, ଚଳିବ। ମୁଁ ବୁଟ ଡାଲିଟାକୁ ଦେଖିଦେବା। ବୁଟ ଡାଲିର ଇଏରେ ପକାଇ ଦେଇଛି ବୁଟ ଡାଲିକି। ଏଥିରେ କ'ଣ କରି ବାଇଗଣଟାକୁ ଯେଉଁ ପାଣିରେ ରଖିଛି, ଡାଇରେକ୍ଟ ଏଇଥିରେ ଦେଇଦେବି। ଏଇଥିରେ ଦେଇକିରି ସେଇଟା ସବୁ ଯାକ ଏଇ ପ୍ୟାକ୍ କରିନେବା। ଆଉ ଟିକେ ଘାଣ୍ଟିଦା ହେଇଗଲା, ମୁଁ ବନ୍ଦ କରିଦେବି ଏଥର। ଜାଣିଥିବେ, ଲୁଣ ପକାଇଲେ ତ ପାଣି ବାହାରିବ, ସେଥିପାଇଁ। ତାପରେ ଜହ୍ନି ଆଉ ତାର ଯେଉଁଟା ହେଉଛି ବୋଇତାଳୁ, ଏମାନେ ସବୁ କରୁଛନ୍ତି। ଆଇନ ଆଉ ଟିକେ ପଡ଼ିବା କଥା, ମାଟି ଆଳୁ ଆଉ ଟିକେ ସାରୁ ଥିଲେ ଭଲ ହେଇଥାନ୍ତା। ମୋ ପାଖରେ ନାହିଁ ଯେହେତୁ, ମୁଁ ପକେଇ ଯୋଡ଼ା ଅଛି ଘରେ, ମୁଁ ସେଇଟାକୁ ନେଇ କରିଦେଉଛି। ମୁଁ ଏଇଟାକୁ ଆଇରେ ଭରି କରିଦେବି, ପ୍ରେସରରେ ସବୁ ଭରିଦେବି। ମୁଁ ଆଇରେ ଟିକେ ପାଣି ଦେଇକିରି ସିଝା ବସେଇଦେବି, ଅଳ୍ପ ହିଁ ପାଣି। ପାଣି ଦେଇକି ଆକୁ ଗୋଟେ ସିଟି ଦେଇଦେବା। କଭର କରିଦେବି। ମୁଁ ମାଛ ମୁଣ୍ଡ ସେପଟେ ଇଏ ସବୁ ବସେଇଦେଲି ପରିବା। ମାଛ ମୁଣ୍ଡକୁ ସବୁ ଯେଉଁ ଫାଳ ଫାଳ କରି ରଖିଥିଲି, ସବୁ ଯାକ ରଖିନେଇଛି। ଆଉ ଏଇଟା ହେଉଛି ଛେଞ୍ଚେଡ଼ା ପାଇଁ ଟିକେ ଚିଙ୍ଗୁଡ଼ି ମାଗି ନେଇ ଆସିଛନ୍ତି, ସେଇଟା ହେଇଯିବ। କରେଇରେ ମାଛ ଭାଜି ଦେଇଥିଲି, ଆଉ ଏବେ ଟିକେ ଆଇରେ ତେଲ ଦେଇଦେଇ ମାଛ ଭଜା ହେଇଯାଇଛି ମୋର। ଟିକେ ସେ ମାଛ ଭଜା କରେଇରେ ହିଁ ମୁଣ୍ଡଟାକୁ ଫ୍ରାଏ କରିନେବା, ସେଥିପାଇଁ ତେଲ ମୁଁ ଦେଇଦେଲି। ଆଉ ମାଛ ମୁଣ୍ଡଟାକୁ କ'ଣ କରି ଛୋଟ ଛୋଟ କରି ଖଣ୍ଡ ଖଣ୍ଡ କରିଦେଇଥିଲି, ଆମକୁ ସୁବିଧା ହେବ, ସେଇଥିପାଇଁ ମୁଁ ସବୁ ଯାକ ଛୋଟ କରି ନେଇଛି। ଚିଙ୍ଗୁଡ଼ି ପାଇଁ ବି 2ଟା ପକେଇଛି ଘାଣ୍ଟ ପାଇଁ। ଆଉ ତେଲଟାକୁ ଚାରିଆଡ଼େ ସ୍ପ୍ରେଡ଼ କରିନେଲି। ବଡ଼ ମୁଣ୍ଡଟା ଏଇଟା ମଝିଟା, ଏଇଟା ତାର ଚାରି ପାଖ ଯାକ ସବୁ। ତାକୁ ହାଇ ଫ୍ଲେମ୍ ରଖିକିରି ଭାଜିବେ, କଲେ ହିଁ ରୋଷ୍ଟଟା ହେବ। ସବୁ ଏମିତି ରୋଷ୍ଟ କରି ଭାଜିଦେବି, ଭାଜିକିରି ବାହାର କରିଦେବି। ତାପରେ ମୁଁ ବସେଇଲା ବେଳକୁ ଆପଣଙ୍କ ସହିତ ଆଉ ଥରେ ଷ୍ଟାର୍ଟ କରିନେବା। ତାପରେ ମୋର ଚିଙ୍ଗୁଡ଼ି ଯେଉଁ ରଖିଥିଲି 4-5ଟା, ଆଇରେ ଦେଇଦେବି। ଏଇଥିରେ ହିଁ ଭଜା ହେଇଯିବ। ସେତେବେଳୁ ମୁଁ ଗୋଟେ ଅଧଘଣ୍ଟା ଟିକେ ସିମ୍ ଜାଳ ରଖି ସିଝେଇଲି, ମାନେ ଭଲ ଭାବରେ ଇଏ ସିଝିବାଟା ଭଲ ଲାଗିବ। ଆଉ ପରିବା ତ ଆମେ ସିଝେଇ ଦେଇଛେ ନା, କେଚକେଚା ହେଇଯିବ। ଏଇଥିରେ ହିଁ ସବୁ ଭଲ ଭାବରେ ଭାଜି ହେଇଗଲାଣି। ଯେତେ ଭଲ ରୋଷ୍ଟରେ ମାନେ ଭାଜି ନେବେ, ସେଇଟା ଭଲ ରହିବ ଛେଞ୍ଚଡ଼ାରେ। ଆକୁ ଆର ଯେଉଁ ହାଡ଼ କଣ୍ଟା ବାହାର କରିବାନି, କାହିଁକି ନା ଆକୁ ସେ ପରିବାରେ ସିଝିଲେ ହିଁ ତାର ଟେଷ୍ଟ ବାହାରିବ ଭଲ। ମୋର ପୁରାପୁରି ଦେଖନ୍ତୁ, ଧୂଆଁ ଉଠେଇକି ଆକୁ ଭାଜିଦେବା। ଖଡ଼ଖଡ଼ିଆ ମୁଁ ଭାଜିଦେଲି। ମୁଁ ଆକୁ ବାହାର କରିଦେବି। ଆଉ ଦେଖିବାକୁ ଚିଙ୍ଗୁଡ଼ି ଡାଲି ବି ଆଣି ହେଇଗଲା ଭଜାଭଜି। ମୁଁ ଏ ଉଜାଡ଼ି ଦେଉଛି ପ୍ଲେଟ୍କୁ। ମୁଁ ଉଜାଡ଼ି ଦେଲି ସବୁ ଯାକ ତାର ଇଏ ଯା। ତେଲ ଟିକେ ଦେଇଦେବି। ଗୋଟେ ଶୁଖିଲା ଲଙ୍କା ଖଣ୍ଡ କରି ଦେଇଦେଲି, ଆଉ ଗୋଟେ ତେଜପତ୍ରୀ ବି ଦେଇଦେଲି। ମୁଁ ଏମିତି ହିଁ ଛେଞ୍ଚେଡ଼ା ବନାଏ। କାହାର କେଉଁ ଷ୍ଟାଇଲ୍, କିଏ କେଉଁ ଟାଇପ୍ର। ମୁଁ ଜିରା ସୋରିଷ ଟିକେ ଫୁଟଣ ଦେଇଦେଲି। ତାପରେ ପିଆଜଟା ଦେଇଦେବି। ଛେଞ୍ଚେଡ଼ାର କିଏ କେଉଁ ଷ୍ଟାଇଲ୍ରେ ବନାଉଛନ୍ତି, ଆମ ହିସାବରେ ଆମକୁ ଏଇଟା ଠିକ୍ ଲାଗୁଛି, ଏଇଟା ଲୋକକୁ କାହାକୁ ଭଲ ଲାଗିପାରେ। ଗୋଟେ ପିଆଜ ଚୁନ ଚୁନ କରି କାଟି ଦେଇଛି। ମସଲା ସେଟ୍ କରିବି। ଦହି ଅଳ୍ପ ଟିକିଏ, ଏତିକି ହିଁ। ଜିରା ପାଉଡ଼ର ହାଫ୍ ସ୍ପୁନ୍, ଧନିଆ ପାଉଡ଼ର ବି ହାଫ୍ ସ୍ପୁନ୍। ଏଇଟା ଟିକେ ମସଲା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଆଉ ମସଲା ଗୁଣ୍ଡ। ଆଉ ଲଙ୍କା ଗୁଣ୍ଡଟା ପିଆଜରେ ପକାଇବା। ଏଇଟା ଏଇଥିରେ ହଳଦୀ ଗୁଣ୍ଡ ଟିକେ ଦେଇଦେଲି। ଆମର ଏବେ ହେଇଗଲାଣି। ତାପରେ ଟମାଟୋଟା ଦେଇଦେଲି, ପିଆଜଟା ରୋଷ୍ଟ ହେଇଗଲାଣି। ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡକୁ ଯାହାର ଯେତିକି କ୍ୱାଣ୍ଟିଟି ତାକୁ ଧରିକି ଦେଇଦେଲେ। ଅଦା ରସୁଣ ପେଷ୍ଟ ଟିକେ ଆମେ ଦେଇଦେଲେ। ତାପରେ ଆମର ଏଇ ଯେଉଁ ମସଲାଟା ଗୋଳେଇକିରି ଆକୁ ଦେଇଦେବା। ସେ ମସଲା ମସଲା ଦୁଇଟା ଯାକ ସେଟ୍ ହେଇଯିବ। ମସଲାଟା ଆମର ଭଲ ଭାବରେ କଷିବାକୁ ଦେଇଦେବା, କାହିଁକି ଆମର ପରିବା ସିଝିଯାଇଛି, ମାଛ ମୁଣ୍ଡର ହେଇଯାଇଛି, ସବୁ ଫ୍ରାଏ ଅଲରେଡ଼ି ହେଇଯାଇଛି। ଆର ମସଲାଟା ପାଇଁ ଟିକେ ସେଟ୍ କରିବାକୁ ଦେଇଦେବା। ଲୁଣ ତ ପରିବାରେ ଦେଇଥିଲେ, ଆଉ ଦେବାନି। ଆଉ ମାଛ ଭଜାରେ ମୁଣ୍ଡରେ ସବୁ ଦେଇଛେ। ଟିକେ କସ୍ତୁରୀ ମେଥି ଦେଇଦେଲି। ଆମର ଏପଟେ ସିଝି ଯାଇଛି ପରିବା, ଆକୁ ଆମେ ଦେଇଦେବା। ତାପରେ ଆମେ ଯେଉଁ ମୁଣ୍ଡଟାକୁ ବି ଭାଜିକି ରଖିଥିଲେ, ମୁଣ୍ଡଟାକୁ ସେଇଟା ବି ଦେବା। ଆକୁ ଆମେ ଗୋଳେଇକି ସେଟ୍ କରିବାକୁ ଛାଡ଼ିଦେବା। ଆଉ ଟିକେ ଆମେ ପାଣି ଦେଇଦେବା। ଆମେ ଫୁଟିବାକୁ ଆଉ ଥରେ ଆମେ ଗୋଟେ 2-4 ମିନିଟ୍ ଛାଡ଼ିଦେବା। ମୁଣ୍ଡଟାକୁ ଆମେ ଭିତରେ ରଖିଦେବା। ଆକୁ ଆମେ ଭାଙ୍ଗି ପାରିଲାନି, ଆଉ ଭାଙ୍ଗିବାକୁ ଇଚ୍ଛା ଲାଗିଲାନି, ଥାଉ, ଚଳିବ। ଆକୁ ଏବେ କଭର କରିଦେବା। ମୋର ପୁରାପୁରି ମାଛ ଛେଞ୍ଚେଡ଼ା ରେଡ଼ି ହେଇଗଲା, ପୁରାପୁରି ଓକେ ହେଇଗଲା। ଆଉ ଏବେ ଏଥର ଖାଇଲା ବେଳକୁ ଦେଖିବା। ଆକୁ ଗରମ ଗରମ ଖାଇଲେ ଭଲ ଲାଗିବ। ମାଛ ତ ଯେହେତୁ ଖାଲି ରାଇସ୍ ସାଙ୍ଗେ ଭଲ ଲାଗିବ ଖାଇବାକୁ, ଏଇଟା ଛେଞ୍ଚେଡ଼ାଟା ରୁଟି ସହିତ ବି ଖାଇଲେ ଭଲ ଲାଗିବ। ଆଉ ମୋ ଛେଞ୍ଚେଡ଼ା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସେୟାର କରିନେଲି। ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିନେବେ। ଏମିତି ହିଁ କରନ୍ତୁ, ଛୁଆମାନଙ୍କୁ ଦିଅନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ, ନମସ୍ତେ, ବାଏ।